ସକାଳ। ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ନୂତନ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ତମେ ତ ବହୁତ ଫଳ ଖାଇଥିବ, ହେଲେ ଏମିତି ଗୋଟିଏ ଫଳ ଜାଣିଛ ଯାହାର ତିନି ତିନିଟା ଆଖି ଅଛି ଆଉ ଯାହା ଭିତରେ ଖୁବ୍ ମିଠା ପାଣି ଭରି ରହିଛି? ସମସ୍ତଙ୍କୁ ସେ ଫଳଟି ଖାଇବାକୁ ଭାରି ଭଲ ଲାଗେ। କ'ଣ ସେ ଫଳ କହିଲ ଦେଖି, କହିଲ ଦେଖି? ନାଁଟି ତାର ନଡ଼ିଆ, ଖାଇବାକୁ ଭାରି ବଢ଼ିଆ। ଆଜି କଳିକାରେ ଚାଲ ଆମେ ସେଇ ନଡ଼ିଆ ବିଷୟରେ କିଛି ଜାଣିବା। ଆମ ସହିତ ଅଛନ୍ତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ପଲ୍ଲୀସାହି, ମାହାଙ୍ଗା, କଟକର ଅଷ୍ଟମ ଶ୍ରେଣୀର ଛାତ୍ରୀ ରାଜଲକ୍ଷ୍ମୀ ପ୍ରିୟଦର୍ଶିନୀ, ଜୟଶ୍ରୀ ଷଡ଼ଙ୍ଗୀ ଏବଂ ଶ୍ରୀଦତ୍ତା ସାହୁ। ଚାଲ ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ବକ୍ତୃତା ପ୍ରତିଯୋଗିତାରୁ। ପ୍ରଥମେ କହିବେ ରାଜଲକ୍ଷ୍ମୀ ପ୍ରିୟଦର୍ଶିନୀ।
ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ସବୁଜ ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ପ୍ରକୃତି ଭଗବାନଙ୍କର କୃତି। ମନୁଷ୍ୟ ଜନ୍ମ ହେବା ପରଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜୀବନ ନିର୍ବାହ କରିବା ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରକୃତି ଉପରେ ନିର୍ଭରଶୀଳ। ଏହି ପ୍ରକୃତି ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଫୁଲ, ଫଳ, ଔଷଧ ଏବଂ ଅନ୍ୟ କେତେକ ଅତ୍ୟନ୍ତ ଜରୁରୀ ଜିନିଷ ପ୍ରଦାନ କରେ। ସେଥିମଧ୍ୟରୁ କେତେଗୁଡ଼ିଏ ଅତ୍ୟନ୍ତ ମନୋହର ଏବଂ ଦରକାରୀ। ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଉଥିବା ସାମାନ୍ୟ ନଡ଼ିଆର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନଡ଼ିଆକୁ ଆମେ ସ୍ୱତନ୍ତ୍ର ଫଳ ରୂପେ ବିବେଚନା କରିଥାଉ ଏବଂ ନଡ଼ିଆକୁ ଶାସ୍ତ୍ର ଅନୁସାରେ ଶ୍ରୀଫଳ ରୂପେ ବିବେଚନା କରାଯାଇଥାଏ। ଏହା ଠାକୁରଙ୍କର ମଧ୍ୟ ପ୍ରିୟ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି, ନଡ଼ିଆ ବିନା ପୂଜା କାର୍ଯ୍ୟ ଅସମ୍ପୂର୍ଣ୍ଣ। ନଡ଼ିଆକୁ ପ୍ରାକୃତିକ ଉପହାର ମଧ୍ୟ କୁହାଯାଏ ଏବଂ ଏହାକୁ ଶୁଭ ମନେ କରାଯାଏ। ଏହା ବ୍ୟତୀତ ନଡ଼ିଆରୁ ମିଳୁଥିବା ବିଭିନ୍ନ ପ୍ରକାର ଭିଟାମିନ୍ ଆମ ଶରୀରକୁ ସୁସ୍ଥ ଏବଂ ସବଳ ରଖିବାରେ ସାହାଯ୍ୟ କରିଥାଏ। ଦୈନନ୍ଦିନ ଜୀବନରେ ନଡ଼ିଆର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଏହା ମୁଖ୍ୟତଃ କେରଳ ଏବଂ ଆମ ରାଜ୍ୟ ଓଡ଼ିଶାରେ ସାକ୍ଷୀଗୋପାଳଠାରେ ଅଧିକ ମାତ୍ରାରେ ଉତ୍ପାଦନ କରାଯାଏ। ନଡ଼ିଆକୁ ନାରିକେଳ ମଧ୍ୟ କୁହାଯାଏ। ନଡ଼ିଆକୁ ତୈଳବୀଜ, ଖାଦ୍ୟ, ପାନୀୟ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହା ଉଷ୍ମ ଜଳବାୟୁ ଏବଂ ଲୁଣା ମାଟିରେ ଉତ୍ପାଦିତ ହୋଇଥାଏ। ଭାରତରେ ଏକ ନଡ଼ିଆ ଶିଳ୍ପ ମଧ୍ୟ ମହଜୁଦ ଅଛି, ଯାହାର ନାମ ହେଉଛି କୁଟୀର ଶିଳ୍ପ। ମିଶନ ଶକ୍ତି ବଳରେ ସ୍ୱୟଂ ସହାୟକ ଗୋଷ୍ଠୀ ନଡ଼ିଆ କତାରେ ବିଭିନ୍ନ ଜିନିଷ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ନଡ଼ିଆ ଉତ୍ପାଦନରେ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି। ନଡ଼ିଆରୁ ଉତ୍ପାଦିତ ଅନ୍ୟାନ୍ୟ ସାମଗ୍ରୀ ଯଥା ପାପୋଛ, ଗଦି, କଣ୍ଢେଇ, ଦଉଡ଼ି ଇତ୍ୟାଦି ବହୁ ମାତ୍ରାରେ ବ୍ୟବହାର ଉପଯୋଗୀ ହେଇଥାଏ। ନଡ଼ିଆରେ ଖଣିଜ ଲବଣ ସହ କ୍ଷୁଦ୍ର ପରିମାଣରେ ଭିଟାମିନ୍ ବି ମିଳିଥାଏ। ଏହି ନଡ଼ିଆ ଗଛର ଚେରକୁ ଆମେ ଔଷଧ ରୂପେ ମଧ୍ୟ ବ୍ୟବହାର କରିଥାଉ। ଯେପରିକି ଦାନ୍ତ ବିନ୍ଧିଲେ ନଡ଼ିଆ ଗଛର ଚେରକୁ ସିଝାଇ କୁଳି କରାଯାଏ। ଏହି ନଡ଼ିଆ ଗଛକୁ ଆମେ ଜାଳେଣୀ ରୂପେ ବ୍ୟବହାର ମଧ୍ୟ କରିଥାଉ। ନଡ଼ିଆ ଖାଇବା ଦ୍ୱାରା ବିଭିନ୍ନ ରୋଗ ଭଲ ହୋଇଥାଏ, ଯେପରିକି ଡାଇବେଟିସ୍, ଶ୍ୱାସ ରୋଗ, ଇନଫେକ୍ସନ୍, କୃମି, କର୍କଟ ରୋଗ, ଥାଇରଏଡ଼୍ ପରି ଅନେକ ରୋଗରୁ ଆମକୁ ମୁକ୍ତି ମିଳିଥାଏ। ନଡ଼ିଆ ପାଣି ଆମେ ଯଦି ସକାଳେ ଓ ସନ୍ଧ୍ୟାରେ ପିଇବା, ତାହେଲେ ଆମର ଓଜନ ହ୍ରାସ ପାଇବ। ସକାଳୁ ଉଠି ଯଦି ଆମେ ନଡ଼ିଆ ପାଣିରେ ମୁହଁ ଧୋଇବା, ତାହେଲେ ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ଆମ ମୁହଁରେ ହେଇଥିବା ବିଭିନ୍ନ ଅସୁବିଧା ଯେପରି କଳା ଦାଗ, ବ୍ରଣ ଏସବୁ ଭଲ ହେଇଥାଏ। ଶୀତଦିନେ ଚର୍ମ ଶୁଷ୍କତାରୁ ରକ୍ଷା ପାଇବା ପାଇଁ ନଡ଼ିଆ ତେଲର ବହୁଳ ଭାବରେ ବ୍ୟବହାର କରାଯାଏ। ବଦହଜମ ହେଲେ ଏହି ତେଲରେ ଖାଦ୍ୟ ରାନ୍ଧି ଖାଇଲେ ବଦହଜମୀରୁ ମୁକ୍ତି ମିଳେ। ନଡ଼ିଆ ତେଲକୁ ଖାଦ୍ୟରେ ବ୍ୟବହାର କଲେ ଦୀର୍ଘ ସମୟ ଧରି ଭୋକ ହୋଇନଥାଏ। ନଡ଼ିଆ ତେଲର ବ୍ୟବହାର କରିବା ଦ୍ୱାରା ହାଡ଼ ଓ ଦାନ୍ତ ମଜବୁତ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଆଜମା ଓ ଥଣ୍ଡା ହେଉଥିବ, ସେମାନଙ୍କ ପାଇଁ ନଡ଼ିଆ ତେଲ ବେଶ ଉପକାରୀ। ନଡ଼ିଆ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଜନିତ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ନଡ଼ିଆ ଖାଇବା ଦ୍ୱାରା ଆମର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ସେଇଥିପାଇଁ ନଡ଼ିଆ ଗଛର ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେବା ଆବଶ୍ୟକ। ମୋର ବକ୍ତବ୍ୟ ମୁଁ ଏଇଠି ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଏବେ କହିବେ ଜୟଶ୍ରୀ ଷଡ଼ଙ୍ଗୀ।
ନଡ଼ିଆ ଏକ ବହୁମୁଖୀ ଖାଦ୍ୟ ରୂପେ ପରିଗଣିତ ଏବଂ ଆମର ଅତ୍ୟାଧୁନିକ ଦୈନନ୍ଦିନ ଜୀବନରେ ଖାଦ୍ୟରୁ ଆରମ୍ଭ କରି ସୌନ୍ଦର୍ଯ୍ୟ ଏବଂ ସ୍ୱାସ୍ଥ୍ୟରେ ଏହାର ବିଭିନ୍ନ ପ୍ରକାର ଉପକାରିତା ରହିଛି। ନଡ଼ିଆ ଆମ ସମାଜରେ ଏହାର ସ୍ୱାସ୍ଥ୍ୟକର ଉପକାରିତା ଯୋଗୁଁ ଏକ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟର ମାନ୍ୟତା ଲାଭ କରିଛି। ନଡ଼ିଆର ବୈଜ୍ଞାନିକ ନାମ ହେଉଛି କୋକୋସ୍ ନ୍ୟୁସିଫେରା। ଏହା ଫଙ୍କସନାଲି ଅର୍ ୱାଣ୍ଡର ଫୁଡ୍ ଭାବେ ବିଭାଜିତ, କାରଣ ଏହା ନିଜର ପୁଷ୍ଟିକରତାକୁ ଛାଡ଼ି ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ଉପଯୋଗିତା ପ୍ରଦାନ କରେ। ଏହାର ବିଭିନ୍ନ ଉପକାରିତା ମଧ୍ୟରୁ କିଛି ମୁଖ୍ୟ ସ୍ୱାସ୍ଥ୍ୟଜନିତ ଉପକାରିତାର ସମ୍ୟକ ବିବରଣୀ ମୁଁ ପ୍ରଦାନ କରୁଛି। ନଡ଼ିଆ ମନୁଷ୍ୟ ଶରୀରର ସର୍ଟ ଚେନ୍ ଏବଂ ମିଡ଼ିୟମ୍ ଚେନ୍ ଫାଟି ଏସିଡ୍ ପ୍ରଦାନ କରେ, ଯାହାକି ହୃଦଜନିତ ସମସ୍ୟାର ବିପଦକୁ କମ୍ କରେ ଏବଂ ଭଲ କୋଲେଷ୍ଟ୍ରଲକୁ ବଢ଼ାଏ ଏବଂ ଖରାପ କୋଲେଷ୍ଟ୍ରଲକୁ କମ୍ କରେ।
ଏହା ଆମ ଶରୀରରେ ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିପାରାସିଟିକ୍ ଭାବେ କାମ କରି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରେ। ଏହା ବହୁ ମାତ୍ରାରେ ମାନସିକ ଚାପ ହ୍ରାସ କରିବାରେ ସାହାଯ୍ୟ କରେ। ନଡ଼ିଆକୁ ଶ୍ରୀଫଳ ମଧ୍ୟ କୁହାଯାଏ, କାରଣ ନଡ଼ିଆ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଭୋଗ କରାଯାଏ। ମା କାଳୀଙ୍କ ପାଖରେ ହଜାର ହଜାର ନଡ଼ିଆ ଲାଗେ। ମା ତାରିଣୀଙ୍କର ନଡ଼ିଆ ହେଉଛି ପ୍ରିୟ ଫଳ, ତେଣୁ ମା ତାରିଣୀଙ୍କ ପାଖରେ ନଡ଼ିଆ ଲଗାଯାଏ। ନଡ଼ିଆ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଲାଗିଥାଏ। ନଡ଼ିଆ ଏକ ଲାଭଜନକ ଫଳ। ହଜାର ହଜାର ଲୋକ ମାନସିକ କରି ମା ତାରିଣୀଙ୍କ ପାଖକୁ ନଡ଼ିଆ ପଠାଇଥାନ୍ତି। ପୁରୀର ସାକ୍ଷୀଗୋପାଳରେ ନଡ଼ିଆ ଫଳ ପ୍ରସିଦ୍ଧ। ପୋଟାସିୟମ ଆମ ଦେହ ପାଇଁ ବହୁତ ହିତକାରୀ, ଯାହାକି ସବୁଠୁ ଅଧିକ ଭାଗ ପଇଡ଼ ପାଣିରେ ଥାଏ। ତେଣୁ ପଇଡ଼ ପାଣି ପିଇବା ଆମର ଦରକାର। ନଡ଼ିଆରେ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ ମଧ୍ୟ ଥାଏ। ନଡ଼ିଆ ଆମ ବ୍ଲଡ଼ ସର୍କୁଲେସନ୍, ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗାରକୁ ନିୟନ୍ତ୍ରଣ କରିଥାଏ। ନଡ଼ିଆ ଖୁରୁଡ଼ ହେବା ପରେ ପାନରେ ପକାଇ ଲୋକମାନେ ଖାଆନ୍ତି, କାରଣ ପାନରେ ପକାଇ ଖାଇଲେ ଏହା ସ୍ୱାଦିଷ୍ଟ ଲାଗେ। ଆମ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ନାରୀମାନେ ନଡ଼ିଆ କତାକୁ ବ୍ୟବହାର କରି ବିଭିନ୍ନ ଖେଳନା ତିଆରି କରି ବିକ୍ରି କରନ୍ତି। ନଡ଼ିଆ ପାଣିରେ ସକାଳୁ ଉଠି ମୁହଁ ଧୋଇଲେ ମୁହଁର ସୁନ୍ଦରତା ବଢ଼େ। ନଡ଼ିଆ ତେଲ କେଶ ପାଇଁ ବହୁତ ଭଲ, ତେଣୁ ନଡ଼ିଆ ତେଲକୁ କେଶରେ ଲଗାଇବା ଦରକାର। ଧନ୍ୟବାଦ, ନମସ୍କାର।
ରାଜଲକ୍ଷ୍ମୀ ଆଉ ଜୟଶ୍ରୀଙ୍କ ଠାରୁ ତ ଶୁଣିଲ, ଏବେ ଚାଲ ଶୁଣିବା ଶ୍ରୀଦତ୍ତା ସାହୁ କ'ଣ କହୁଛନ୍ତି ନଡ଼ିଆ ବିଷୟରେ।
मैं ऊंचे पेड़ पर रहता हूँ, जल्दी से हाथ ना आऊं, मुझसे बनी मिठाइयाँ और बहुत सारी चटनियाँ, मेरा पानी भी बड़ा मीठा, जो सबके मन को भाता। ନଡ଼ିଆ ହେଉଛି ଶ୍ରୀଫଳ। ନଡ଼ିଆକୁ ନେଇ ଏମିତି ଏକ କାହାଣୀ ଅଛି, ଯାହା ଆମ ସମସ୍ତ ଓଡ଼ିଆଙ୍କ ମନରେ ଭକ୍ତିତ୍ୱର ଭାବ ଜାଗ୍ରତ କରିଥାଏ। ସେଇ କାହାଣୀଟି ହେଲା, ଜଗତର ନାଥ ଜଗନ୍ନାଥ ତାଙ୍କର ଶ୍ରେଷ୍ଠ ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ଭୋଗ ରୂପେ ସେବନ କରିଥିଲେ। ସେହି ଦିନଠାରୁ ନଡ଼ିଆ ଶ୍ରେଷ୍ଠ ଭୋଗ ରୂପେ ସମସ୍ତ ଠାକୁରଙ୍କ ପାଖରେ ପ୍ରଥମେ ଭୋଗ କରାଯାଏ। ନଡ଼ିଆକୁ ନେଇ ଯେତିକି ପୌରାଣିକ ତତ୍ତ୍ୱ ଅଛି, ସେତିକି ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଅଛି। ଭାରତରେ ନଡ଼ିଆ ଉତ୍ପାଦନରେ କେରଳ ପ୍ରଥମ। ନଡ଼ିଆ ପାଣି ପିଇବା ଦ୍ୱାରା ଅନେକ ରୋଗର ଉପଶମ ହେଇଥାଏ। ନଡ଼ିଆ ପାଣି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ଅନେକ ସଂକ୍ରମିତ ରୋଗରୁ ଆମେ ରକ୍ଷା ପାଉ। ନଡ଼ିଆରେ ଭିଟାମିନ୍, ଫାଇବର, ପ୍ରୋଟିନ୍, କ୍ୟାଲସିୟମ ଆଦି ପାଇଥାଉ। ଏହାର ତେଲ ଶରୀର ଓ କେଶ ପାଇଁ ଅନେକ ଲାଭଦାୟକ। ଏହାର ପାଣିରେ ଥିବା ଭିଟାମିନ୍ ଇ କେଶକୁ କଳା, ଲମ୍ବା ଓ ମଜବୁତ କରେ। ଏହା ଉଚ୍ଚ ରକ୍ତଚାପ ଓ ହୃଦଘାତ ରୋଗରୁ ରକ୍ଷା କରେ। ଏହାଛଡ଼ା କର୍କଟ ରୋଗରୁ ମଧ୍ୟ ରକ୍ଷା କରେ। ନଡ଼ିଆରେ ଥିବା ଖଣିଜ ଲବଣ ବିଭିନ୍ନ ଚର୍ମ ରୋଗରୁ ରକ୍ଷା କରେ। ନଡ଼ିଆରୁ ବିଭିନ୍ନ ପ୍ରକାର ମିଠା ତେଲ ପ୍ରସ୍ତୁତି କରାଯାଏ। ନଡ଼ିଆ କତାରୁ ଦଉଡ଼ି ତିଆରି କରାଯାଏ। ନଡ଼ିଆ କତାକୁ ଝୁଣା ଦେବାରେ ମଧ୍ୟ ବ୍ୟବହାର କରାଯାଏ। ଗର୍ଭବତୀ ମହିଳାମାନଙ୍କ ପାଇଁ ନଡ଼ିଆ ପାଣି ପିଇବା ଲାଭପ୍ରଦ। ଆମ ତ୍ୱଚା ସଫା କରିବା ପାଇଁ ନଡ଼ିଆ ପାଣି ବ୍ୟବହାର କଲେ ଏହା ମୁହଁକୁ ପରିଷ୍କାର କରିବା ସହ ତ୍ୱଚାର ଚମକ ଆଣିଥାଏ। ଅଧିକ ମାତ୍ରାରେ ନଡ଼ିଆ ପାଣି ପିଇଲେ ରକ୍ତରେ ପୋଟାସିୟମ ପରିମାଣ ବଢ଼ିଥାଏ, ଯାହାକି ଅସନ୍ତୁଳିତ ହୃଦୟ ସ୍ପନ୍ଦନ ଓ କିଡନୀ ରୋଗ ବଢ଼ାଏ। କିଛି ଲୋକଙ୍କର ନଡ଼ିଆ ପ୍ରତି ଆଲର୍ଜି ଦେଖାଯାଏ। ନଡ଼ିଆ ପାଣିରେ ମିଠାର ମାତ୍ରା ଅଧିକ ଥିବାରୁ ମଧୁମେହ ରୋଗୀମାନଙ୍କୁ ଏହା ପିଇବା ପାଇଁ ମନା କରାଯାଏ। ମା ତାରିଣୀଙ୍କ ପ୍ରିୟ ଭୋଗ ହେଉଛି ନଡ଼ିଆ। ମନସ୍କାମନା ପୂରଣ କରିବା ପାଇଁ ଠାକୁରଙ୍କୁ ନଡ଼ିଆ ଯଚା ଯାଇଥାଏ। ଶେଷରେ ନଡ଼ିଆ ଆମର ଏତେ ଉପକାର କରିବା ସହିତ ଏକ ବହୁତ ବଡ଼ ଶିକ୍ଷା ମଧ୍ୟ ଦେଇଥାଏ। ନଡ଼ିଆ ଆମକୁ ଶିଖାଏ ଯେ ଆମ ଜୀବନରେ ଯେତେ ସମସ୍ୟା ଆସିଲେ ମଧ୍ୟ ଆମେ ତାକୁ ନଡ଼ିଆ ଭଳି ଭିତରୁ ନରମ ଓ ବାହାରୁ ଶକ୍ତ ହେଇ ସାମ୍ନା କରିବା ଉଚିତ। ଧନ୍ୟବାଦ, ନମସ୍କାର।
ବକ୍ତୃତା ପ୍ରତିଯୋଗିତା ତ ସରିଯାଇଛି ପିଲେ, ଏବେ ସମୟ ଆସିଛି ଫଳାଫଳର। ନମ୍ବର ସବୁ ମିଶେଇଦେବା ଆଉ ଜାଣିନେବା ଚାଲ କିଏ କୋଉ ସ୍ଥାନ ରଖିଛନ୍ତି। ଆଜିର ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ହେଇଛନ୍ତି ଜୟଶ୍ରୀ ଷଡ଼ଙ୍ଗୀ, ଦ୍ୱିତୀୟ ରାଜଲକ୍ଷ୍ମୀ ପ୍ରିୟଦର୍ଶିନୀ ଏବଂ ପ୍ରଥମ ହେଇଛନ୍ତି ଶ୍ରୀଦତ୍ତା ସାହୁ। ଏବେ ଚାଲ ଶୁଣିବା ପିଲେ ନଡ଼ିଆ ଉପରେ ମଜା ଗୀତ, ଗପ ଆଉ ଖେଳକୁ ନେଇ ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ଲେଖିଛନ୍ତି ପ୍ରସନ୍ନ କୁମାର ନାୟକ, ପ୍ରଯୋଜନା ଦୀପକ ସାମନ୍ତରାୟ, ସହଯୋଗିତା ମୃତ୍ୟୁଞ୍ଜୟ ସାମଲ।
ଏଇ, ତୁ କଣ ଆଣିଛୁ?
ଆମ୍ବ।
ତୁ କଣ ଆଣିଛୁ? ନଡ଼ିଆ।
ମୁଁ ଆଣିଛି କୋଳି। ମୁଁ ଆଣିଛି ବିସ୍କୁଟ।
ଏଇ ଦିଦି ଆସିଲେଣି। ଦିଦି ନମସ୍କାର।
ନମସ୍କାର। କିରେ ମୁନା, ବାବୁନି ହାତକୁ ଲୁଚେଇ ଲୁଚେଇ କଣ ଗୋଟେ ବଢେଇ ଦେଲୁ, କଣ କିରେ?
ନାଇଁ ଦିଦି, ଖଣ୍ଡେ ନଡ଼ିଆ।
କଣ ଘରୁ ଆଣିଥିଲୁ?
ହଁ ଦିଦି, କାଲି ଆମର କାକରା ପିଠା ହୋଇଥିଲା, ସେଥିରେ ନଡ଼ିଆ ପୁର ଦିଆହେଇଥିଲା। ଦୁଇ ଖଣ୍ଡ ନଡ଼ିଆ ବଳିଥିଲା, ନେଇ ଆସିଥିଲି।
ହଉ, ଭଲ ହେଲା। ଆଚ୍ଛା ପିଲାମାନେ, ତମେ ସବୁ ନଡ଼ିଆ ଖାଅ?
ହଁ ଦିଦି।
କେମିତି ଲାଗେ?
ମିଠା।
ନଡ଼ିଆ ଲାଗେ ଭାରି ବଢିଆ, ନୁହେଁ? ଆଚ୍ଛା, ତମ ଭିତରୁ କିଏ ନଡ଼ିଆ ଭାଙ୍ଗିଛ କହିଲ ଦେଖି?
ଦିଦି, ମୁଁ ଭାଙ୍ଗିଛି।
କେମିତି ଭାଙ୍ଗିଲ କହିଲ?
ନଡ଼ିଆ ଚୋଳକୁ ଧରି ଗୋଟିଏ ପଥର ଉପରେ ଜୋରରେ ପିଟିଦେଲେ ନଡ଼ିଆ ଫାଟିଗଲା।
ନଡ଼ିଆ ଭିତରୁ କଣ ବାହାରିଲା?
ପାଣି।
ହଁ। ଆଚ୍ଛା କହିଲ ପିଲେ, ନଡ଼ିଆ ପାଣି କେମିତି ଲାଗେ?
ମିଠା।
ଆରେ ବାহ, ନଡ଼ିଆ ପାଣି ସମସ୍ତେ ପିଇଛ ତାହେଲେ। ଆଚ୍ଛା କହିଲ ଦେଖି, ନଡ଼ିଆ ଉପରେ କଣ ଥାଏ?
କତା।
ତମେ ସବୁ ବହୁତ ବୁଦ୍ଧିଆ ପିଲା ହେଇଗଲଣି ଜଣା ପଡୁଛି, ଆଉ ସବୁ କଥା ଜାଣିଛ। ହଉ ପିଲାଏ, ଆଜି ନଡ଼ିଆ ବିଷୟରେ ଗୀତ ଶୁଣିବା, ଗପ ଶୁଣିବା ଆଉ ଖେଳ ବି ଖେଳିବା। ପ୍ରଥମେ ଗୀତଟିଏ ଶୁଣ।
ଆମରି ଘରେ ପୂଜା, ଆମରି ଘରେ ପୂଜା, ଆମରି ଘରେ ପୂଜା, ଆମରି ଘରେ ପୂଜା। ଭୋଗରାଗ ଯେତେ ଥାଉ ପଛକେ, ଭୋଗରାଗ ଯେତେ ଥାଉ ପଛକେ, ନଡ଼ିଆଟିଏ ଖୋଜା। ଆମରି ଘରେ ପୂଜା, ଆମରି ଘରେ ପୂଜା, ଆମରି ଘରେ ପୂଜା, ଆମରି ଘରେ ପୂଜା। ମନରେ ଭରି ଖୁସି ଖାଉଛି ଦେଖ ବସି, ମନରେ ଭରି ଖୁସି ଖାଉଛି ଦେଖ ବସି। ପିଠା ସାଙ୍ଗରେ ନଡ଼ିଆ ପୁର ପୁନା ମୋର ହସି, ପିଠା ସାଙ୍ଗରେ ନଡ଼ିଆ ପୁର ପୁନା ମୋର ହସି। ଆମରି ଘରେ ପୂଜା, ଆମରି ଘରେ ପୂଜା, ଆମରି ଘରେ ପୂଜା, ଆମରି ଘରେ ପୂଜା। ରାଣୀ ସାଙ୍ଗକୁ ରଜା, ଆଇ ସାଙ୍ଗକୁ ଅଜା, ରାଣୀ ସାଙ୍ଗକୁ ରଜା, ଆଇ ସାଙ୍ଗକୁ ଅଜା। ମୁଢ଼ି ସାଙ୍ଗରେ ନଡ଼ିଆ ଥିଲେ ଖାଇବାକୁ ତ ମଜା, ମୁଢ଼ି ସାଙ୍ଗରେ ନଡ଼ିଆ ଥିଲେ ଖାଇବାକୁ ତ ମଜା। ଆମରି ଘରେ ପୂଜା, ଆମରି ଘରେ ପୂଜା, ଆମରି ଘରେ ପୂଜା, ଆମରି ଘରେ ପୂଜା। ଭୋଗରାଗ ଯେତେ ଥାଉ ପଛକେ, ଭୋଗରାଗ ଯେତେ ଥାଉ ପଛକେ, ନଡ଼ିଆଟିଏ ଖୋଜା। ଆମରି ଘରେ ପୂଜା, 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 ଆମରି ଘରେ ପୂଜା।
ଆଇ ସାଙ୍ଗକୁ ଅଜା, ମୁଢ଼ି ସାଙ୍ଗରେ ନଡ଼ିଆ ଥିଲେ ଖାଇବାକୁ ତ ମଜା।
ଗୀତଟି ମନକୁ ପାଇଛି ତାହେଲେ, ଶୁଣୁ ଶୁଣୁ ମନେ ରଖି ଦଉଛ ଆଉ।
ଦିଦି, ଆମ ଅଜା ମୁଢ଼ି ନଡ଼ିଆ ଖାଇବାକୁ ଭଲ ପାଆନ୍ତି।
ଆଚ୍ଛା, ଅଜା ତ ମୁଢ଼ି ସାଙ୍ଗରେ ନଡ଼ିଆ ଖାଆନ୍ତି, ତମକୁ କେମିତି ନଡ଼ିଆ ଖାଇବାକୁ ଭଲ ଲାଗେ କହିଲ?
ଦିଦି, ମତେ ଖଣ୍ଡିକିଆ ନଡ଼ିଆ ଚୋବାଇ ଚୋବାଇ ଖାଇବାକୁ ଭଲ ଲାଗେ।
ହଉ, ଏଥର ନଡ଼ିଆ ବିଷୟରେ ଗପଟିଏ ଶୁଣିବ କି?
ହଁ ଦିଦି।
ତାହେଲେ ଚୁପଚାପ ବସି ମନ ଦେଇ ଗପଟିଏ ଶୁଣ।
ତୁମରି ପରି ପିଲାଟିଏ, ନାଁ ତାର ବାବୁଲା। ବାବୁଲାର ବଡ଼ ଭାଇ ନା କାବୁଲା। କାବୁଲା ଘର ପାଖରେ ଗୋଟିଏ ମନ୍ଦିର ଅଛି। ମନ୍ଦିରରେ ସବୁଦିନ ପୂଜା ହୁଏ। ପୂଜା ବେଳେ ଘଣ୍ଟ, ଘଣ୍ଟା, ଘଣ୍ଟି ପ୍ରଭୃତି ବାଜେ।
ଘଣ୍ଟା ବାଜିଲେ ବାବୁଲା କାବୁଲା ବାହାରି ପଡ଼ନ୍ତି ମନ୍ଦିରକୁ। ଆଗରୁ ବାବୁନି, ଜିତୁ, ମିଟୁ, କାଳିଆ ପ୍ରଭୃତି ମନ୍ଦିରରେ ଯାଇ ପହଞ୍ଚି ଯାଇଥାନ୍ତି। ପୂଜା ସରେ, ସମସ୍ତେ ଠାକୁରଙ୍କୁ ଓଳଗି ହୁଅନ୍ତି। ତାପରେ ଭୋଗ ଖିଆ। ପୂଜାରୀଙ୍କ ଆଡ଼େ ହାତ ବଢେଇ ଦିଅନ୍ତି ସବୁ ପିଲାମାନେ। କୋଉଦିନ ଉଖୁଡ଼ା ତ କୋଉଦିନ କଦଳୀ, କେବେ କେବେ ମହନ ଭୋଗ ତ ଆଉ କେବେ ଖେଚୁଡ଼ି। ପୂଜାରୀ ନନା ସମସ୍ତଙ୍କ ହାତକୁ ସମାନ ଭାବରେ ଭୋଗ ଟିକିଏ ଟିକିଏ ବାଣ୍ଟି ଦିଅନ୍ତି। ବାବୁଲା କଣ କରେ ନା, ଭୋଗ ଆଣି ଚଟକିରି ପାଟିରେ ପକେଇ ଦେଇ ପୁଣି ହାତ ବଢେଇ ଦିଏ। ପୂଜାରୀ ନନା ବଡ ଆଖି କରି କହନ୍ତି, କିରେ ବାବୁଲା, ତୁ କଣ ଭୋଗ ନେଇନୁ? ସେଇଠୁ ବାବୁଲା ଦାନ୍ତ ଦେଖେଇ କହେ, ନାଇଁ, ମୋର ମନେ ନାହିଁ। ସବୁ ପିଲେ ହସି ଉଠନ୍ତି। ପୂଜାରୀ ନନା କହନ୍ତି, ହଉ ହଉ, ମନେ ନାହିଁ ଯଦି ଆଉ ଟିକେ ନିଏ। ବାବୁଲା ଖୁସିରେ ଡେଇଁ ଡେଇଁ ଘରକୁ ଫେରେ। ଦିନେ କଣ ହେଇଛି ନା, ଗୋଟେ ପୂଜା ମନ୍ଦିରରେ ହଉଥାଏ। ବଡ ବଡ ଆଲୁଅ ଲାଗିଥାଏ। ବଡ ବଡ ଆଲୁଅ ଦେଖିଛ? ବହୁତ ଲୋକଙ୍କର ଭିଡ। ଠାକୁରଙ୍କ ଆଗରେ ଭଳିକି ଭଳି ଭୋଗ ଡାଲା, ବଢିଆ ବଢିଆ ନଡିଆ, ଖଇ, ଉଖୁଡା, କଦଳୀ, ଲଡୁ, ରସଗୋଲା, କେତେ କଣ। ଭୋଗ ଦେଖି ବାବୁଲା ମନ ଖାଲି ଉଚ୍ଛନ୍ନ ହଉଥାଏ। ଖାଲି ଭାବୁଥାଏ ପୂଜା କେତେବେଳେ ସରିବ। ପୂଜା ସରିଲା, ନଡିଆ ଭଙ୍ଗା ଆରମ୍ଭ ହେଲା। ପିଲା ସବୁ ଘେରି ରହିଥାନ୍ତି। ନଡିଆ ଭଙ୍ଗା ସରିଲେ ଭୋଗ ବଣ୍ଟା ହବ, ବୁଝିଲ? ଏତିକି ବେଳେ କଣ ହେଇଛି ନା, ନଡିଆ ଭଙ୍ଗା ହଉ ହଉ ଫାଳେ ନଡିଆ ଛିଟିକି ଆସି ବାବୁଲା ଗୋଡ ତଳେ ପଡିଗଲା। ସମସ୍ତଙ୍କ ଆଖି ତ ଭୋଗ ଡାଲା ଉପରେ, ନଡିଆ ଫାଳ ଉପରେ କାହାର ନଜର ନାହିଁ। ହେଲେ ବାବୁଲା ଗୋଟେ ଖୁସି ହେଇଗଲା। ଚଟକିରି ନଡିଆ ଫାଳଟା ଉଠେଇ ନେଇ ଜାମା ଭିତରେ ଲୁଚେଇ ଦେଲା। ଚୁପଚାପ ଚାଲିଗଲା ମନ୍ଦିର ପଛପଟକୁ। ଦାନ୍ତରେ ରାମ୍ପି ରାମ୍ପି ତରତର ହେଇ ଶେଷ କରିଦେଲା ନଡିଆ ଫାଳଟା। ରାତିରେ କି ବାବୁଲା ଆଉ ଶୁଏ? ସତକୁ ସତ ପେଟ ରାମ୍ପିଲା। ଆହ ଆହ ଆହ, ଏମିତି ଖାଲି ପେଟକୁ ଧରି ଖାଲି ଛଟପଟ ହେଲା। ଶେଷକୁ ଠାକୁରଙ୍କୁ ଡାକି ଡାକି ପେଟକୁ ଚାପି ଶୋଇପଡ଼ିଲା ବାବୁଲା। କିଛି ସମୟ ଶୋଇଛି, ସ୍ୱପ୍ନରେ ବାବୁଲା ଦେଖିଲା ଚାରିଆଡ଼େ ଅନ୍ଧାର। ସେଇ ଅନ୍ଧାର ଭିତରୁ ଶୁଭୁଛି, ତୁ ମତେ ଚିହ୍ନି ପାରୁନୁ? ଚିହ୍ନ ମୁଁ କିଏ? ଝାପ୍ସା ଝାପ୍ସା ଆଲୁଅରେ ବାବୁଲା ଦେଖିଲା ଗୋଟେ ଚନ୍ଦା ମୁଣ୍ଡ, ମୁଣ୍ଡ ଉପରେ ମୋଟା ମୋଟା ଚୁଟି ଉପରକୁ ଠିଆ ହେଇଛି। ବାବୁଲା ପଚାରିଲା, ତମେ କିଏ? ଅନ୍ଧାର ଭିତରୁ କଥା ଶୁଭିଲା, ଚିହ୍ନି ପାରୁନୁ? ମୁଁ ପରା ନଡ଼ିଆ। ବାବୁଲା କହିଲା, ତମେ ନଡ଼ିଆ ଲାଗେ ମତେ ଭାରି ବଢିଆ। ତାପରେ ନଡ଼ିଆ କହିଲା, ଲାଗେ ବଡ ବଢିଆ। ଆଚ୍ଛା ଆଚ୍ଛା, ତୋ ପେଟ କାମୁଡୁଛି କାହିଁକି କହିଲୁ? ବାବୁଲା କହିଲା, ମୁଁ ତ ଜାଣିପାରୁନି, ହେଲେ ଭାରି କଷ୍ଟ। ନଡ଼ିଆ କହିଲା, ପେଟ କାମୁଡ଼ିବନି? ତରତର ହେଇ ଲୋଭ କରି ସମସ୍ତଙ୍କୁ ଲୁଚେଇ ନଡ଼ିଆ ଖାଇଲୁ, ପେଟ କାମୁଡ଼ିବନି? ଶୁଣ ବାବୁଲା, ମତେ ଯିଏ ଭଲ ପାଏ ଚୋବେଇ ଚୋବେଇ ଖାଏ ସିଏ, ବୁଝିଲୁ? ମନେ ରଖ ବାବୁଲା, ନଡ଼ିଆ ଖାଇଲା ବେଳେ ଚୋବେଇ ଚୋବେଇ ଖାଇବୁ, ଚୋବେଇ ଚୋବେଇ ଖାଇବାକୁ ସମସ୍ତଙ୍କୁ କହିବୁ, ଲୋଭ କରି କେବେ ଖାଇବୁନୁ। ଏହା କହି ନଡ଼ିଆ ଉଭେଇ ଗଲା।
କଣ ପିଲେ, ନଡ଼ିଆ ବାବୁଲାକୁ କଣ କହିଲା ମନେ ରହିଲାଟି? ନଡ଼ିଆ ଖାଇଲା ବେଳେ ଆସ୍ତେ ଆସ୍ତେ ଚୋବେଇ ଚୋବେଇ ଖାଇବ, ନହେଲେ ବାବୁଲା ପରି ସେମିତି ପେଟ କାମୁଡ଼ିବ, ବୁଝିଲଟି?
ହଁ ଦିଦି।
ହଉ, ଏଥର ଖେଳିବା ନଡ଼ିଆ ଚୋର ଖେଳ। ଏ ଖେଳଟି କେମିତି ଖେଳିବା ମୁଁ ଆଗ ତମକୁ କହିଦିଏ।
ପ୍ରଥମେ ତମେ ସବୁ ଗୋଲ ହେଇ ବସି ପଡ଼ିବ। ଆଗକୁ କି ପଛକୁ କେହି ଚାହିଁବ ନାହିଁ, ସମସ୍ତେ ତଳକୁ ମୁହଁ କରି ବସିବ। ତମରି ଭିତରୁ ଜଣେ ପିଲା ଗୋଟେ ଛୋଟ ନଡ଼ିଆ ଧରି ତମ ପଛରେ ବୁଲିବ। ମୁଁ ଗୀତ ବୋଲିବି। ଗୀତ ବୋଲା ହେଉଥିବା ଭିତରେ ବୁଲୁଥିବା ପିଲାଟି ହାତରେ ଧରିଥିବା ନଡ଼ିଆଟିକୁ କାହା ପଛରେ ରଖିଦବ। ଗୀତ ସରିବା ଭିତରେ ଯଦି ସେ ପିଲାଟି ଜାଣି ନ ପାରିଲା ଯେ ତା ପଛରେ ନଡ଼ିଆଟିଏ ଥୁଆ ହେଇଛି ବୋଲି, ତେବେ ସିଏ ହେଲା ନଡ଼ିଆ ଚୋର। ମୁଁ ପୁଣି ଗୀତ ବୋଲିବି। ନଡ଼ିଆ ଚୋର ଯିଏ ହେଇଥିବ ସିଏ ନଡ଼ିଆଟି ଧରି ମୋ ଗୀତ ବୋଲା ହେବା ସାଙ୍ଗେ ସାଙ୍ଗେ ଅନ୍ୟ ପିଲାମାନଙ୍କ ପଛରେ ବୁଲି ଆଉ କାହା ପଛରେ ନଡ଼ିଆ ରଖିବ। ଏମିତି ଏମିତି ଖେଳ ଚାଲିବ। ହେଲା?
ହଁ ଦିଦି।
କଚୁରୁ କୁଚୁରୁ ନଡ଼ିଆ, କଚୁରୁ କୁଚୁରୁ ନଡ଼ିଆ, ନଡ଼ିଆ ଉପରେ କତା, ନଡ଼ିଆ ଉପରେ କତା, ଅତି ଚିପୁଡ଼ିଲେ ଲେମ୍ବୁ ଲାଗଇ ବଡ଼ ପିତା, ଅତି ଚିପୁଡ଼ିଲେ ଲେମ୍ବୁ ଲାଗଇ ବଡ଼ ପିତା। ଲିପୁ, ତମେ ତ ଜାଣିପାରିଲନି, ତମେ ହେଲ ନଡ଼ିଆ ଚୋର। ଏଥର ନଡ଼ିଆ ଧରି ବୁଲ। କାଚୁରୁ କୁଚୁରୁ ନଡ଼ିଆ, ନଡ଼ିଆ ଭିତରେ ପାଣି, କାଚୁରୁ କୁଚୁରୁ ନଡ଼ିଆ, ନଡ଼ିଆ ଭିତରେ ପାଣି, ଆକାଶରେ କେତେ ତାରା ପାରିବ କିଏ ଗଣି, ଆକାଶରେ କେତେ ତାରା ପାରିବ କିଏ ଗଣି। ଲୀନା ତ ଜାଣିପାରିଲାନି, ଯିଏ ଚୋର ଥିଲା ସିଏ ଚୋର। ଏଥର ପିଲେ ଖେଳ। କାଚୁରୁ କୁଚୁରୁ ନଡ଼ିଆ, କାଚୁରୁ କୁଚୁରୁ ନଡ଼ିଆ, ନଡ଼ିଆରୁ ହୁଏ ତେଲ, ନଡ଼ିଆରୁ ହୁଏ ତେଲ, ବଡ଼ ଲୋକଙ୍କର କଥା ଯିଏ ମାନେ ସେଇ ପିଲାଟି ଭଲ, ବଡ଼ ଲୋକଙ୍କର କଥା ଯିଏ ମାନେ ସେଇ ପିଲାଟି ଭଲ। ମୁନା ତ ଜାଣିପାରିଲାନି, ଯିଏ ଚୋର ଥିଲା ସିଏ ଚୋର। ଏଥର ପିଲେ ଖେଳ। କାଚୁରୁ କୁଚୁରୁ ନଡ଼ିଆ, ନଡ଼ିଆ ଭିତରେ ପାଣି, କାଚୁରୁ କୁଚୁରୁ ନଡ଼ିଆ, ନଡ଼ିଆ ଭିତରେ ପାଣି, ଆକାଶରେ କେତେ ତାରା ପାରିବ କିଏ ଗଣି, ଆକାଶରେ କେତେ ତାରା ପାରିବ କିଏ ଗଣି। କାଚୁରୁ କୁଚୁରୁ ନଡ଼ିଆ, କାଚୁରୁ କୁଚୁରୁ ନଡ଼ିଆ, କାଚୁରୁ କୁଚୁରୁ ନଡ଼ିଆ, କାଚୁରୁ କୁଚୁରୁ ନଡ଼ିଆ, କାଚୁରୁ କୁଚୁରୁ।
ପିଲାମାନେ, ତମେମାନେ ତ ଏତେ ସୁନ୍ଦର କଥା ସବୁ ନଡ଼ିଆ ବିଷୟରେ କହିଲ, ଆଉ ମଜା ଗୀତ ଗପ ବି ଶୁଣିଲ, ଆଉ ଖେଳ ବି ଖେଳିଲ। ଏଇଥିରୁ ଆଉ କଣ ଅଧିକା ଶିଖିଲ କହିଲ ଦେଖି? ରାଜଲକ୍ଷ୍ମୀ, ତମେ କଣ ଜାଣିଲ କହିଲ ଦେଖି?
ଅପା, ନଡ଼ିଆ ପାଣି ଭାରି ମିଠା ଆଉ ନଡ଼ିଆ ଉପରେ କତା ଥାଏ।
ଆଉ ଜୟଶ୍ରୀ, ତମେ?
ଅପା, ନଡ଼ିଆ ଖାଇଲା ବେଳେ ଆସ୍ତେ ଆସ୍ତେ ଚୋବେଇ ଖାଇବା କଥା, ନହେଲେ ପେଟ କାମୁଡ଼ିବ।
ଆଉ ଶ୍ରୀଦତ୍ତା, ତମେ କଣ ଶିଖିଲ କହିଲ ଦେଖି?
ଅପା, ନଡ଼ିଆର କତା ବି ଆମର ବହୁତ ଉପକାରରେ ଲାଗେ।
ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ଯେତେବେଳେ ରଥଯାତ୍ରା ସମୟରେ ରଥ ଟଣା ହୁଏ, ସେଇଥିରେ ବି ଯୋଉ ଦଉଡ଼ି ଲାଗେ ତା ମଧ୍ୟ ନଡ଼ିଆ କତାରୁ ତିଆରିରେ ପିଲେ। ଏବେ ଚାଲ ଶୁଣିବା ନଡ଼ିଆ ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର। ଖବର ପରିବେଷଣ କରିବେ ଆଜିର ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ଶ୍ରୀଦତ୍ତା ସାହୁ।
ନମସ୍କାର। ମୁଁ ଶ୍ରୀଦତ୍ତା ସାହୁ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା, କଟକର ଛାତ୍ରୀ। ନଡ଼ିଆ ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର ପରିବେଷଣ କରିବାକୁ ଯାଉଛି। ଭାରତୀୟ ସଂସ୍କୃତିରେ ନଡ଼ିଆ ବା ଶ୍ରୀଫଳକୁ ଖୁବ୍ ପବିତ୍ର ଏବଂ ଶୁଭଫଳ ବୋଲି କୁହାଯାଏ। ଏହି କାରଣରୁ ପ୍ରତ୍ୟେକ ଶୁଭ କାର୍ଯ୍ୟ, ବିବାହ, ଯଜ୍ଞ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟରେ ନଡ଼ିଆକୁ ନିଶ୍ଚିତ ସାମିଲ କରାଯାଏ। 2009 ମସିହାରୁ ବିଶ୍ୱ ନଡ଼ିଆ ଦିବସ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 2 ତାରିଖରେ ପାଳନ କରାଯାଏ। ନଡ଼ିଆକୁ ଇଂରାଜୀରେ କୋକୋନଟ୍ କୁହାଯାଏ। ଭାସ୍କୋଡାଗାମାଙ୍କ ସହିତ ଆସୁଥିବା ପର୍ତ୍ତୁଗୀଜ ନାବିକମାନେ ନଡ଼ିଆର ନାମକରଣ କରିଥିଲେ। ସେମାନେ ଏହାର ନାମ କୋକୋ ରଖିଥିଲେ, ଯାହାର ଅର୍ଥ ଚିତ୍କାର କରୁଥିବା ଚେହେରା।
ରହସ୍ୟମୟ ଚେହେରା ପରି ଦେଖାଯାଉଥିବା ଏହାର ସଢ଼େଇ ଉପରେ ଥିବା ତିନୋଟି ଛିଦ୍ରକୁ ଦେଖିବା ପରେ ସେମାନେ ଏହାର ଏହିପରି ନାମକରଣ କରିଥିଲେ। ଭାରତର ମୋଟ ନଡ଼ିଆ ଉତ୍ପାଦନର ପ୍ରାୟ 92% ଭାଗ ନଡ଼ିଆ ଉତ୍ପାଦନ ଦକ୍ଷିଣ ଭାରତୀୟ ରାଜ୍ୟରୁ ହେଉଛି। କେବଳ କେରଳ ପ୍ରାୟ 45% ଭାଗ ନଡ଼ିଆ ଉତ୍ପାଦନ କରୁଛି। ଭାରତର ନଡ଼ିଆ ବିକାଶ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ କେରଳର କୋଚିଠାରେ ଅଛି। ଫିଲିପାଇନ୍ସ, ଇଣ୍ଡୋନେସିଆ ଏବଂ ଭାରତ ବିଶ୍ୱର ମୋଟ ନଡ଼ିଆର 70% ଭାଗ ଉତ୍ପାଦନ କରନ୍ତି ଏବଂ ଏହି ତିନି ଦେଶ ମଧ୍ୟ ବିଶ୍ୱର ମୁଖ୍ୟ ନଡ଼ିଆ ତେଲ ରପ୍ତାନିକାରୀ। ଏଇଠି ରଖୁଛୁ ଆଜିର ଖବର। ନମସ୍କାର।
ପିଲାଏ, ତମେ ତ ଜାଣିଛ, କଳିକାର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆମେ ତମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥାଉ ଏବଂ ତମେ ଆମକୁ ସେଇ ପ୍ରଶ୍ନର ଉତ୍ତର ଚିଠି ଦ୍ୱାରା ଏବଂ ମେଲ୍ ଦ୍ୱାରା ଜଣାଇଥାଅ। ଗତ ଅଧ୍ୟାୟର ପ୍ରଶ୍ନଟି ଥିଲା, ବିଶ୍ୱ ଘରଚଟିଆ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ହେଲା, ବିଶ୍ୱ ଘରଚଟିଆ ଦିବସ ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 20 ତାରିଖରେ ପାଳନ କରାଯାଏ। ସଠିକ୍ ଉତ୍ତର ଲେଖି ପଠାଇଛନ୍ତି, ସଠିକ୍ ଉତ୍ତର ଆମକୁ ଲେଖି ଜଣାଇଛନ୍ତି ଗୀତା ଦାସ, ଅନ୍ତର୍ଗଡ଼, ଶ୍ରୀ ବଳଦେବଜୀଉ, କେନ୍ଦ୍ରାପଡ଼ାରୁ, ନିଗମାନନ୍ଦ ପଟ୍ଟନାୟକ, ମହତାବ ରୋଡ, କଟକରୁ, ଅର୍ପିତା ସ୍ୱାଇଁ ଓ ଅଙ୍କିତା ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆପଡ଼ା, କଟକରୁ, ବିକେ ପଙ୍କଜିନୀ ଦାସ, ବିପ୍ଳବ କୁମାର ଦାସ ଏବଂ ପୁଣ୍ୟଶ୍ଲୋକ ଦାସ, ଯମୁନା ଅରଗୁଳ, ଜଟଣୀରୁ, କାହ୍ନୁଚରଣ ଜେନା, କୁଆଡ଼ ସମଣା ହାଟଡିହି, କେଉଁଝରରୁ, ପ୍ରତାପ ନାୟକ, କଳିଙ୍ଗ ବିହାର, ପାତ୍ରପଡ଼ା, ଭୁବନେଶ୍ୱରରୁ, ଜ୍ୟୋତିରଞ୍ଜନ ନାୟକ, ସିଧଳ, ଜଗତସିଂହପୁରରୁ, ତପିନା ତପସ୍ୱିନୀ ମହାନ୍ତି, ଡାବରକୂଳ, ଅଡ଼ଙ୍ଗା, ମାଛଗାଁ, ଜଗତସିଂହପୁରରୁ, ରମେଶ ଚନ୍ଦ୍ର ବେହେରା, ଆୟତପୁର, କଟକରୁ, ପ୍ରତ୍ୟୁଷ କୁମାର ପ୍ରଧାନ, ନୂଆପଡ଼ା, ନୟାବଜାର, କଟକରୁ, ସ୍ୱର୍ଣ୍ଣଲତା ସାହୁ, ବାଲିଆ ଡେରାବିଶ, କେନ୍ଦ୍ରାପଡ଼ାରୁ, ରମେଶ ବେହେରା, ଦାଣ୍ଡୁଆସିପଡ଼ା, କଟକରୁ, ବୁଲୁ ପଟ୍ଟନାୟକ, ଘସିପୁରା, ଆନନ୍ଦପୁର, କେନ୍ଦୁଝରରୁ, ଶୁଭଙ୍କର ସାହୁ ଓ ସ୍ୱପ୍ନେଶ୍ୱର ସାହୁ, ପଲ୍ଲାସାହି, କମାଳପୁର, ଅହିୟାସ, ଯାଜପୁରରୁ, କବିରାଜ ପରିଡ଼ା, ଷ୍ଟାଲିନା ପ୍ରିୟଦର୍ଶିନୀ ସୂର୍ଯ୍ୟକୁମାର, ଲତାହରଣ, କାକଟପୁର, ପୁରୀରୁ ଏବଂ ରିକି, ଇଚ୍ଛାପୁର, ଶ୍ରୀ ବଳଦେବଜୀଉ, କେନ୍ଦ୍ରାପଡ଼ାରୁ। ସଠିକ୍ ଉତ୍ତର ପଠାଇଥିବା ପ୍ରତ୍ୟେକ ଶ୍ରୋତାଙ୍କୁ ଆକାଶବାଣୀ କଟକ ତରଫରୁ ଅନେକ ଅଭିନନ୍ଦନ। ଏବେ ତମେମାନେ ଭାବିବଣି, ଅପା ଏଥରର ପ୍ରଶ୍ନଟି କ'ଣ ପଚାରିବେ, ଆଉ ଖାତା କଲମ ବି ଧରିକି ବସିଯିବଣି। ଆଉ ଡେରି କରିବାନି, ତାହେଲେ ଲେଖିନିଅ ଏଇ ପ୍ରଶ୍ନଟି। ଏଥରର ପ୍ରଶ୍ନଟି ହେଲା, ନଡ଼ିଆ କେଉଁ ଦେଶର ଜାତୀୟ ଗଛ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ନଡ଼ିଆ କେଉଁ ଦେଶର ଜାତୀୟ ଗଛ? ପିଲାମାନେ, ପ୍ରଶ୍ନଟିର ଉତ୍ତର ତମେ ଆମକୁ ଚିଠି ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଜଣାଇ ପାରିବ। ଆମକୁ ଚିଠି ପଠାଇବାର ଠିକଣା ହେଲା, କଳିକା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆମର ମେଲ୍ ଆଇଡି ହେଲା aircuttack@gmail.com। ତା ଛଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ କଥା ତ ତୁମେ ଜାଣିଛ ପିଲେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରି ତୁମେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକ ପୁଣି ଥରେ ଶୁଣିପାରିବ। ଆମର ୟୁଟ୍ୟୁବ୍ ଚ୍ୟାନେଲର ଆଇଡି ହେଲା ଅଲ୍ ଇଣ୍ଡିଆ ରେଡିଓ କଟକ ଏବଂ ଜାତୀୟ ସ୍ତରରେ ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତେବେ ଆଜି ହିଁ ସବସ୍କ୍ରାଇବ୍ କରିଦେବରେ ପିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କଳିକାର ଆଉ ଏକ ନୂତନ ଅଧ୍ୟାୟକୁ ନେଇ ପୁଣି ଥରେ ଆସିବୁ ଆଗାମୀ ସପ୍ତାହ ବୁଧବାର ସକାଳ 7ଟା 25 ମିନିଟ୍ରେ। ଆଜିର କାର୍ଯ୍ୟକ୍ରମଟିକୁ ପ୍ରଯୋଜନା କରିଥିଲେ ସୁମିତ୍ରା ମହାପାତ୍ର ଏବଂ ଉପସ୍ଥାପନାରେ ଥିଲି ମୁଁ ତୁମର ଇନା ଅପା।